ସାଧୁଙ୍କ ସେବା କର। ଆରେ ଚକା ନୟନ ପହଞ୍ଚିବା ବଡ଼ ଦାନ, ସେ ରେଣୁ ପାଇବା। ଏ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରି। ପଦଟି କେତେ ସରଳିଆ, କଥାଟା କେତେ ଦୂରରେ ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଜ୍ଞା, ଦାକ୍ଷିଣାନ୍ତରୁ ଜଣେ ବାବାଜୀ ଆସିଲେ, ତାଙ୍କ ନାମଟା ଯୋଗେଇ ଦାସ। ମୋର ପଣ୍ଡିତେ ଶୁଣ ଏ ରସ, ଏ ତ କେଉଁ ପରି କଥା ହେଲା, ଜଗନ୍ନାଥଙ୍କର କଥା ଭଲା। ବାପାରେ, ଦାକ୍ଷିଣାନ୍ତରୁ ଜଣେ ବାବାଜୀ ଆସିଲେ, ବାବାଜୀଙ୍କ ନାଁଟା ଜଗେଇ ଦାସ। ଆରେ ଦୀକ୍ଷା ନେଇଗଲା ପରେ ସମସ୍ତେ ଦାସ, ସେ ଯାହା ସାଙ୍ଗିଆ ଥିଲେ ଆଉ ରହିବନି। ଏ ଦାକ୍ଷିଣାନ୍ତ ବାବାଜୀ ଜଗେଇ ଦାସ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ବାବାଜିଆ ଲୋକ, କୋଉଠି ପଇସା ଅଧଲେ ଭକ୍ତ କିଏ ଦେଇଥିବେ, ଝୁଲା ମୁଣାରେ ଅଛି। ଆସି କାଳିଆ ଠାକୁର ପାଖରେ ପହଞ୍ଚିଲେ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖାରେ କହିଲେ, କ୍ଷୀରମୟ ସିନ୍ଧୁ କେତେବେଳେ ଯେ ମାଗିବ, ତୁମେ ତ ଜଗତ ପତି। ଆରେ ଟେକି ଇଏ କି ପକ୍ଷପାତ ରୀତି ମହାପ୍ରଭୁ ଏ, ଆରେ କେ କି କଲା ମୁଁ ଆହା କେ କି ମୁଁ ଅବାନ ଦେବା ଘେନି ଏତେ ସରି। ଏ ବାପା, ଏ ବାବାଜୀ ଜଗେଇ ଦାସ କାଳିଆକୁ ମାଗୁଛନ୍ତି। କହିଲେ ଟେକି ସମଦୃଷ୍ଟି ପତାକା। ଆଜ୍ଞା, ପତାକାର କେତୋଟା ନାଁ କି ନା? ପତିତ ପାବନ, ବିପଦ ଭଞ୍ଜନ, ଶରଣ ରକ୍ଷଣ। ଏ କବି ସୂର୍ଯ୍ୟ ବଳଦେବ ରଥ ଆଉ ଗୋଟେ ନାଁ ଦେଲେ ଟେକି ସମଦୃଷ୍ଟି ପତାକା। ଆପଣଙ୍କର ପତାକା ହେଉଛି ସମଦୃଷ୍ଟି, ସମସ୍ତଙ୍କୁ ସମାନ ଦେଖନ୍ତି। ହେ କାଳିଆ, ଭିକ୍ଷା ମାଗି ମାଗି ଦିନ ଗଲା, ଶେଷରେ ଆସିଛି ତୋ ନିକଟକୁ। କାଳିଆ, ମୋତେ ଦୟା କରେ, ମୁଁ ପ୍ରତିଦିନ ଅବଢ଼ା ଟିକେ ପାଇବି, କୈବଲ୍ୟ ଟିକେ ପାଇବି, ତୋରି ପାଖରେ ରହିବି, ଆଉ କେବେ ଯିବିନି। ବାବାଜୀ କହିଲେ କାଳିଆ ଠାକୁର, ତୋ କୈବଲ୍ୟ ଟିକେ ପାଇବି, ତୋରି ପାଖରେ ରହିବି, ତୋତେ ଦର୍ଶନ କରିବି, ମୋର ଆଉ କିଛି ଜଣା ନାହିଁ। ଆଜ୍ଞା, କିଛି ଦିନ ଚାଲିଗଲା, ହେ ପଇସା ତ ପରା ଶେଷ। ଆରେ ମାଗି ଯାଚିକି ଯାହା ଆଣିଥିଲେ ସେତେବେଳେ ତ 10 ଟଙ୍କିଆ 5 ଟଙ୍କିଆ ନୁହଁ, ଆଉ ପାହୁଲା ଅଧଲା ଗେଟି ପଇସା, କଣା ପଇସା, ଅଣି ଦୋଣି ଚାରଣି, ସେତେବେଳର ପଇସା ମାଗି ମାଗିକା ବାବାଜୀ ଆଣିଥିଲା। 10-15 ଦିନ ମାସେ ଖଣ୍ଡେ ଯେମିତି ଅବଢ଼ା କିଣିକି ଖାଇଦେଲା, ସବୁ ଖର୍ଚ୍ଚ ହେଇ ଆଇଲା, ଆଉ ଅଳ୍ପ ରହିଲା। କହିଲା, ଆରେ ଆଉ 8 ଦିନ କି ତ ପଇସା ପାଇବନି, ଆଉ ମୁଁ ଅବଢ଼ା ଖାଇବି କିପରି? ଏ ପୁରୀ ପଣ୍ଡା ମାନେ କ'ଣ ମାଗଣା ଅବଢ଼ା ଦେବେ? କେବେ ଦେବେନି। ତେଣୁ ବାପା ମାନେ କାଳିଆ ଠାକୁର ନିକଟରେ ଜଣେଇଲା, କହିଲା, କାଳିଆ, ମୋତେ କ'ଣ ଗୋଟେ ବୁଦ୍ଧି ଦେ, ଯେପରି ବେପାର କରିବି ଲାଭ ହବ, ଆଉ ତୋ ଅବଢ଼ା ସବୁଦିନ ଖାଇବି। କରି କରାଉଥାଏ ମୁଁ ମୋ ବିନୁ ଏ ମୋହର ନୋହିଲେ କରୁ ବ୍ରହ୍ମା ଶଙ୍କର ହେବେ ମୁଞ୍ଜାକୁ ହୁଅଇ ସଦା ଜ୍ଞାନ ତା ହୃଦୟରେ ଉଦା। ବାବାଜୀର ଜ୍ଞାନ ଆସିଗଲା, ଅଳ୍ପ ପଇସାରେ କେଉଁ ବେପାର ହୋଇପାରିବ? ନା ଆଜ୍ଞା, ପାନ ବିକା। ଅଳ୍ପ ପଇସାରେ ପାନ କଡ଼ାଟେ ବିକିକି ଗୁଆ ଗୁଣ୍ଡି ଟିକେ ଥୋଇକି ବସିଲେ ଆଜ୍ଞା ବେପାର ହବ। ବାବାଜୀ କି ସେଇ ବୁଦ୍ଧିଟା ଦେଖାଗଲା। ଛତା ଖଣ୍ଡିଏ ଟେକିଲା, ପିଢ଼ାଟିଏ ପକେଇଲା, ବସିକି ପାନ ବିକିଲା। ପାନ ବିକ୍ରିରେ ଲାଭ ହେଲା, ଲାଭରେ ସବୁଦିନ ଅବଢ଼ା ଖାଇଲା। ତେଣେ କାଳିଆ ବିଚାର କଲେ, କାହିଁ ମୋତେ ଦେଉନାହିଁ, ପ୍ରଭୁ ମନେ ମନେ ବିଚାର କଲେ, କହିଲେ ବୁଦ୍ଧି ଶିଖେଇ ଦେଲି, ଜ୍ଞାନ ଆସିଗଲା, ପାନ ବେପାର କଲା, ବହୁତ ଲାଭ କଲା, କାହିଁ ତ ମୋତେ କେଉଁଦିନ ପାନ ଖଣ୍ଡେ ଯାଚିକି ଦଉନି। ପ୍ରଭୁଙ୍କର ପାନ ଖାଇବାକୁ ମନ ହେଲା, କହିଲେ ତାରିଠୁ ପାନ ଖାଇବି। ଅରେ 10ଟା ବେଳର ଖେଚେଡ଼ି ଧୂପ, ଖେଚେଡ଼ି ଧୂପ ସରିଯାଇଛି। କାଳିଆଙ୍କର ମନ ହେଲା ପାନ ଖାଇ। ବଡ଼ ଭାଇ କି ଯେ ଡାକିଦେଲେ, ହେ ଆସ ପାନ ଖାଇଯିବ। ବଳଭଦ୍ର କହିଲେ, କାଳିଆ କେଉଁଠୁ ପାନ ଖାଇବା? ନା ଆମ ସିଂହ ଦ୍ୱାରେ ଜଣେ ବାବାଜୀ ପାନ ବିକୁଛି। ନା ରେ ପଇସା ମାଗିବ ତ? ନା ପଇସା କଥା ମୁଁ ବୁଝିବି, ତମେ ଆସ। ଦୁଇ ଭାଇ ଯାକ ଦୁଇଟି ବାଳକ ରୂପ ଧରିକି ଯାଇ ବାବାଜୀ ପାଖରେ ପହଞ୍ଚିଲେ। କହିଲେ, ଜଗେଇ ବାବା। ବାବାଜୀ ବଡ଼ ଖୁସି ହେଇଗଲା, କହିଲା ଆରେ ପୁରୀ କ୍ଷେତ୍ରରେ ପିଲା ଗୁରା ମୋ ନାଁ ଜାଣିଲେଣି। ଡାକିଦେଲେ, ଜଗେଇ ବାବା ଆମକୁ ପାନ ଦିଅ। ନା ତମେ ଛୋଟ ପିଲା, ଏ ପାନ ଖାଇଲେ ମୁଣ୍ଡ ବୁଲେଇ ହବ, ବାନ୍ତି ହବ, ତମ ଦେହ ଖରାପ ହବ, ତମ ବାପା ଭାଇ ଆସିଲେ ଆମକୁ ମାଡ଼ ଦେବେ, ମୋ ବାପା ପରା ପାନ ଖାଆନା। କାଳିଆ ଠାକୁର କହିଲେ, ଆମେ ଯେଉଁପରି ପାନ ଖାଇବୁ ସେହିପରି ପାନ ଦିଅ। ନା ତମେ କେଉଁପରି ଖାଇବ କହ। ନା ପାନରେ ଚୂନ ଲାଗିବନି, ଚନ୍ଦନ ଲାଗିବ। ଏ ବାବାଜୀ ଠାକୁର ପୂଜା କରୁଛୁ ନା? ହଁ। ନା ଚନ୍ଦନ ରଖିଥିବୁ? ନା ଏଇଠି ଥୋଇଛି। ନା ଚନ୍ଦନ ଲଗା, ଗୁଣ୍ଡି ଦେ ନା ଗୁଆ ଦେ, ଆଉ ଲବଙ୍ଗ ଗୁଜୁରାତି ଅଳେଇଚ ଏରା କ'ଣ କିଛି ରଖିଛୁ? ନା ମୋର ଛୋଟିଆ ଦୋକାନ, ଏତେ ବଡ଼ ଜିନିଷ ମୁଁ ଆଣିନି। ନା ଏ ଗୁଆ ଟିକେ ଦେଇକି ଦେ। ଆଜ୍ଞା ଚନ୍ଦନ ଲଗେଇକି ଗୁଆ ଦେଇକି ବାବାଜୀ ଦୁଇ ଖଣ୍ଡି ପାନ ଦୁଇ ପିଲାଙ୍କୁ ଧରେଇଦେଲା। ପାନ ଖାଇ ଖାଇ ଧାଇଁ ଗଲେ, ଆଉ ପଛକୁ ତ ନ ଚାହିଁ। ପାଇଲେ ତ ଖାଇଲେ, ଧାଇଁକି ଗଲେ। ବାବାଜୀ ପଛରୁ ଅନେଇଛି, କାହିଁ ପଇସା ଦେଲେନି। ଏ ପଇସା ଯଦି ନଥିବ କହିକି ଯାଇନଥାନ୍ତେ କାଲି ଦବୁ ବୋଲି। ଏରା ଠକଉରା କିରେ। ହଉ ହଉ, ଦି ଖଣ୍ଡ ପାନ ତ ଗଲେ ଗଲା, କିନ୍ତୁ ମୁଁ ଯୋଉ ବାଗରେ ପାନ ଦେଇଛି ଏ ପିଲାଙ୍କ ପାଟିରୁ ଛାଡ଼ିବନି, କାଲି ଫେରେ ଆସିବେ, କାଲି ଆଇଲେ ପଇସା ଆଦାୟ କରିବି। ବାବାଜୀ ଏ ଭାବନାରେ ବସିଛି। ତାର ଦିନ ଖେଚେଡ଼ି ଧୂପ ସରିଗଲା। କାଳିଆ ଡାକିଲେ ବଳିଆଙ୍କୁ, କହିଲେ ଭାଇ ଆଜି ପାନ ଖାଇଯିବା। ନା ଆରେ କାଲି ପଇସା ନବ ବୋଲି ପଛକୁ ଅନଉଥିଲା। ନା ପଇସା କଥା ମୁଁ ଯିବି, ତମେ ଆସ ମୋ ପାନ ଖାଇବ। ଦୁଇ ଭାଇ ଯାଇ ଘରେ ପହଞ୍ଚିଲେ, କହିଲେ ବାବା ପାନ ଦିଅ। ନା ଆରେ ପିଲେ କାଲି ପାନ ଖାଇଥିଲ? ନା ହଁ। ନା ଆଜି ପଇସା ଆଣିଛ? ନା ପଇସା ଆମେ ଦବୁନୁ। ନା ଆଉ କ'ଣ ମାଗେଣା? ନା ନାଇଁ ମାଗଣା ନୁହଁ। ନା ଆଉ ନା ମୋ ବାପା କହିଛନ୍ତି ପଇସା ଯେ ଦେବେ ସବୁଦିନ ପାନ ଦେବ। କିରେ ବାପା ଯେତେବେଳେ ତୁମ ପାଖେ ଯିବେ ପଇସା ମାଗି ରଖିବ। କାଳିଆ କହିଲେ ଆମ ବାପା କହିଦେଇଛନ୍ତି ଆମେ ପାନ ଖାଇବୁ, ବାପା ଯେତେବେଳେ ଆସିବେ ତମେ ପଇସା ମାଗିକି ନବ। ବାବାଜୀ ଆହୁରି ଖୁସି ହେଲା, କହିଲା ଏରା ବଡ଼ ଲୋକିଆ ଘର ପିଲା ହେଇଥିବେ, ତା ବାପା ବୋଧେ ମୋଠୁ ପାନ ଖାଉଛି, ଯାଉ ତା ବାପା ତ ପଇସା ଦେବେ ଖାଆନ୍ତୁ। ଆଜ୍ଞା ଦେଇ ଚାଲିଲା ବାବାଜୀ ଭାଙ୍ଗି। 15 ଦିନ କଟିଲା, ବାପା ଆସୁନି କି ପଇସା ଦଉନି, ଇଏ ପିଲେ ବି ପଇସା ଦଉନାହାନ୍ତି। ବାବାଜୀ ମନେ ମନେ ବିଚାର କଲା, ମୋ ବେପାର ବୁଡ଼େଇ ଦେବେ, ସବୁଦିନ 2 ପଇସା ପାଉଥିଲି ପାନ ଅବଢ଼ା ଖାଉଥିଲି, ଇଏ ତ ଯୋଉ ପାନ ଖାଉଛନ୍ତି ବେପାର ଶେଷ ହେଇଯିବ। ଧରିଲେ ତାର ଦିନ କହିଲେ ଏ ପିଲେ ପଇସା ନଦେଲେ ଆଜି ପାନ ଦେବିନି। କାଳିଆ କହିଲେ ବାପାଙ୍କ ଠୁ ପରା ନବ? ନା କାହିଁ ତମ ବାପା ଆସୁନାହାନ୍ତି? ନା ଆସୁଥିବେ ତମେ ଚିହ୍ନି ପାରୁନଥିବ। ନା ତାହେଲେ ତମ ବାପାଙ୍କ ଚିହ୍ନ ଦିଅ, ମୁଁ ଜାଣିବି ତମ ବାପା ସେଇ। କାଳିଆ ଠାକୁର ଚିହ୍ନ ଦେଲେ, କହିଲେ ବାପା ହାତୀ ପରେ ବସିଥିବେ, ଛତି ଯେ ଟେକାଇ ଦେବେ, ଆଗେ ବାଜା ପରା ବାଜୁଥିବ, ଆଲଟ ଚାମର ଯେ ପଡ଼ିବ। ଚିହ୍ନ ଦେଲେ ବାପାଙ୍କର, କହିଲେ ଆମ ବାପା ହାତୀରେ ଚଢ଼ିକି ଆସିବେ, ଛତି ଟେକା ହେଇଥିବ, ଆଲଟ ଚାମର ପଡୁଥିବ, ଆଗରେ ବାଜା ବାଜୁଥିବ, ଆମ ବାପା ବୋଲିକି ତାଙ୍କୁ ଚିହ୍ନିବ, ତମ ପଇସା ମାଗିକି ନବ। ବାବାଜୀ କହିଲା ହଉ।
ବାପା ତ ଦେବେ ବୋଲି କହିଲେଣି, ଇଏ କ'ଣ ମୋତେ ଠକିବେ ମ? ଇଏ କ'ଣ ଦିନ ହିସାବ ରଖିଛନ୍ତି? ମାସେ ପାନ ଦେଇଥିଲେ, 4 ମାସର କହିକି ପଇସା ନେବେ। ଇଏ ଠକିବେ କି ଦେଖିବା ମୁଁ ଠକିବି। ଆଜ୍ଞା, ବାବାଜୀ ମନରେ ଏମତ ବିଚାର। ତେଣେ କାଳିଆ ଠାକୁର ପାନ ଖାଇ ଚାଲିଛନ୍ତି, ପଇସା ଦବାର ନାହିଁ କି ବାପା ଆସିବାର ନାହିଁ। ପଚାରିଲା ବାବାଜୀ, ହଇରେ ପିଲେ, କାହିଁ ହାତୀରେ ତମ ବାପା ତ ଆସୁନାହାନ୍ତି, ଆଉ କେତେ ବରଷରେ ପଇସା ଦବ? ନା, ଆମେ ଖାଉଛୁ, ବାପା ଦେବେ ମ। ନା, ନାଇଁ ମ, ଆଜି ସେପରି ନୁହଁ। ନା ଆଉ ନା, ବନ୍ଧା ଦେଇକି ଯା, ବନ୍ଧା ରଖିଲେ ତମେ ଯାଇକି ପଇସା ଦେବ। ଆଜ୍ଞା, ଦିଖଣ୍ଡି ପାନ ବାବାଜୀ ଭାଙ୍ଗିଲା, ଦି ଭାଇଙ୍କି ପାଖକୁ ଡାକିଲା, କାନ୍ଧରେ ପଡ଼ିଥିବା ପାଟ ଖଣ୍ଡୁଆ, ଗୀତି ଗୋବିନ୍ଦ ଖଣ୍ଡୁଆ ଦୁଇ ପିଲାଙ୍କ କାନ୍ଧରେ ପଡ଼ିଛି। ଆଗ ଗାମୁଛା ବୋଲିକି ଧରିଲା, ପଛରେ ପାନ ଦେଲା, କଲା ବନ୍ଧା ରହିଲା, କାଲି ପଇସା ଧରିକି ଆସିବ, ତମ ଗାମୁଛା ନବ, ନଚେତ ତମ ବାପାଙ୍କୁ ପଠେଇଦବ, ସିଏ ପଇସା ଦେବେ, ଗାମୁଛା। ଦୁଇଟି ଯାକ ପାଟ ଖଣ୍ଡୁଆ ଆଜ୍ଞା ନେଇକି ପାନ ପିଢ଼ା ଉପରେ ଥୋଇଲା। ପ୍ରଭୁ ପାନ ଖାଇକି ଚାଲିଗଲେ। ଆଜ୍ଞା, ଗୋଟେ ବେଳ ପରା ହେଲା, ଏ କାଳିଆ କ୍ଷୀରି ଧୂପ ହେବ ଭଲା। ଆରେ ଗୋଟେ ସମୟ ହେଇଗଲା, କାଳିଆ ଠାକୁରଙ୍କର କ୍ଷୀରି ଧୂପ ହବ। ବଡ଼ ପଣ୍ଡା ମାନେ ବସିଗଲେ। ଆଜ୍ଞା, ଭୋଗ ଥୁଆ ହେଇଛି, ଭୋଗ ମଣ୍ଡପ ଗରୁଡ଼ ପଛକର ଘରେ। ଏ ଠାକୁର ଅଛନ୍ତି ରତ୍ନ ସିଂହାସନରେ, ମଝିରେ ଆହୁରି ପୁଣି କଳା ଇଏ କଳାହାଟ ମନ୍ଦିର ଅଛି। ଏ ମୋହନରେ ବସିକି ପଣ୍ଡା ପୂଜା କରିବେ, କାଳିଆ ସିଂହାସନରେ, ଭୋଗ ମଣ୍ଡପରେ। ଯେତେବେଳେ କାଳିଆ ଠାକୁରଙ୍କୁ ପୂଜା କରିବାକୁ ହସ୍ତରେ ଚଳୁ ଧରିଲେ, କାଳିଆଙ୍କୁ ଚାହିଁଲେ, ତାଙ୍କ ବେକରେ ଉତ୍ତରୀୟ ନାହିଁ।
ଭୋଜନ କେମିତି ହବ?
ତେଣୁ କହିଲେ ପୂଜା ତ ହେଇପାରିବନି। ଏ ପୁଷ୍ପପାଳକ, କିଏ ସେ ବେଶ କରୁଥିଲା? ନା ଆଜ୍ଞା, ମୁଁ ଇନ୍ଦ୍ର, ମୋ ନାଁ ଇନ୍ଦ୍ର। ଆରେ ଠାକୁରଙ୍କର ଉତ୍ତରୀୟ କାହିଁ? ନା ମୁଁ ବେଶ କରିଥିଲି। ନା କରିଥିଲୁ, କୁଆଡ଼େ ଗଲା? ନା କିଏ ନେଇଗଲାଣି। ନା ତାହେଲେ ପାଟ ଖଣ୍ଡୁଆ ଚୋରି ହେଲା, ପୂଜା ହେଇପାରିବନି, ରାଜାଙ୍କୁ ସମ୍ବାଦ ଦିଅ। ରାଜା ଯେତେବେଳେ ସମ୍ବାଦ ଶୁଣିଲେ, ଆଉ କ'ଣ ପାଦରେ ଚାଲିକି ଆସିବେ? ଆଜ୍ଞା, ହାତୀ ପରେ ବିଜେ କଲେ ହେ ପରା, ଛତି ତ ଟେକାଇ ଦେଲେ। ଆଲଟ ଚାମର ପଡୁଥିଲା ହେ, ଆଗେ ଢୋଲ ମହୁରି ବାଜିଲା ହେ। ପିଲେ ଯେଉଁ ଚିହ୍ନ ଦେଇଥିଲେ ଆମ ବାପା ଏହିପରି ଆସିବେ, ଆଜି ରାଜା ସେହିପରି ଆସୁଛନ୍ତି। ଏ ବାଜା ଶୁଣିକି ବାବାଜୀ ଅନେଇଲା, କହିଲା ଆରେ କ'ଣ ଗୋଟେ ବାଜା ବାଜୁଛି। ଚାହିଁଦେଲା ବେଳକୁ ହାତୀ ଉପରେ ଛତି ଟେକା ହେଇଛି, ଜଣେ ବସିଛି। କହିଲା ହଁ ଠିକ ଅଛି, ବନ୍ଧା ରଖିବାରୁ ବାପାଙ୍କୁ ପଠେଇଛନ୍ତି, ଆଜି ଠିକ ପଇସା ନେବି। ହାତୀ ଆସି ସିଂହଦ୍ୱାରେ ପହଞ୍ଚିଗଲା। ରାଜା ହାତୀରୁ ଓହ୍ଲେଇ ପଇଲେ, ଆଉ ବାବାଜୀ ସମ୍ଭାଳି ପାରିଲେନି। ଆଜ୍ଞା, ହାତ ଯୋଡ଼ି କରି ଆଗେ ଠିଆ ହେଲେ, ପଇସାଟା ପରା ଦିଅ। କିରେ ମାଗଣା ମାଗଣା ପାନ ଖାଉ କରି ଠକି ଗଲେ ତମ ପୁଅ। ଯାଇକି ହାତୀ ଆଗରେ ହାତ ଦେଖେଇକି ଠିଆ ହେଲା ବାବାଜୀ। କହିଲା ରାଜା ଆଗ ପଇସା ଦିଅ। ନା କେଉଁ ପଇସା? ନା ବାକି ପଇସା। ନା କିଏ କ'ଣ ବାକି ନେଲା? ନା ତମ ପୁଅ ପାନ ଖାଇଛନ୍ତି ବାକି 3 ମାସ ହେଲାଣି, ପଇସା ଦିଅ। ନା ମୋ ପୁଅ? ନା ହଁ, ସେ ଚିହ୍ନ ଦେଇଛନ୍ତି, ହାତୀରେ ଆସିବ, ଛତି ଟେକା ହବ, ବାଜା ବାଜୁଥିବ, ଆଲଟ ଚାମର, ତମେ ଏକା, ଆଉ କେହି ଆସିନାହାନ୍ତି, ତେଣୁ ଆଗ ପଇସା ଦିଅ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୋ ପୁଅ ଏ ପାନ ଖାଇଲେ, ଦେଖିଛୁ ପୁଅଙ୍କୁ? ନା ସବୁଦିନ ହାତକୁ ଭାଙ୍ଗିକି ପାନ ଦଉଛି, ପୁଅଙ୍କୁ ଦେଖିନି। ନା ଆଚ୍ଛା, ପୁଏ ଦେଖିବାକୁ କେମିତିଆ? ନା ଜଣେ ଧଳା ଆଉ ଜଣେ କଳା। ନା ବୟସ? ନା 8-10 ବରଷ ବୋଧେ ହବ, ପଇତା ପକେଇଛନ୍ତି। ନା ଆଚ୍ଛା, ପୁଅଙ୍କର ପାନ ଖିଆ ପଇସା ତୋର ବାକି ଅଛି, କ'ଣ କରିଛୁ ଯେ କ'ଣ ପ୍ରମାଣ ରଖିଛୁ ମୋ ପୁଅ ଖାଇଛନ୍ତି ବୋଲି? ନା ବନ୍ଧା ରଖିଛି। ନା କ'ଣ ବନ୍ଧା ରଖିଛୁ? ନା ତାଙ୍କ ଗାମୁଛା ସେ ବେକରେ ପକେଇଥିଲେ। ନା କୋଉଠି ଥୋଇଛୁ? ନା ଏ ପାନ ପିଢ଼ାକୁ ଦେଖ। ରାଜା ପାନ ପିଢ଼ା ଉପରେ ଦେଖିଲେ ଗୀତି ଗୋବିନ୍ଦ ପାଟ ଖଣ୍ଡୁଆ।
ଅରେ ବୁଢ଼ା ବାବାଜିକି ସିନା ଦିଶୁନି, ରାଜାଙ୍କୁ ଦିଶୁନି। ଦେଖିଦେଲେ ରାଜା ଲେଖା ହେଇଛି। କହିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେ, ଆରେ ପୀତ ବସନ ବନ ହରି ହେ ହରି, ପୀତ ବସନ ବନମାଳୀ ହରି, କେଳି ଚଳନ ମୟୀ କୁଣ୍ଡଳ ମଣ୍ଡିତ, ଖେଳି ଚଳନ ମୟୀ କୁଣ୍ଡ ହରି ହେ, କେଳି ଚଳନ ମୟୀ କୁଣ୍ଡଳ ମଣ୍ଡିତ, କିରେ ଗଣ୍ଡ ଯୁଗ ଚନ୍ଦନ ଚର୍ଚ୍ଚିତ ନୀଳ କଳେ। ବାବାଜୀଙ୍କ ପାଦ ତଳେ ରାଜା ପଡ଼ିଗଲେ। କଲେ, ଧନ୍ୟ ତୁମ ପିତା, ଧନ୍ୟ ତବ ମାତା, ଧନ୍ୟ ସେ ଜନ୍ମଭୂମି। କେଉଁ ମନ୍ତ୍ର ବସି କେଉଁ ତୀର୍ଥେ ଅବା କେତେ ଲକ୍ଷ ଜପ କଲ? ଅରେ ଜଗତ କରତା ପାନ ଖାଉଛନ୍ତି, ସ୍ୱସ୍ତରେ ତୁମେ ଦେଲ। ରାଜା ବାବାଜୀ ପାଦ ତଳେ ପଡ଼ିଲେ। କହିଲେ, ଧନ୍ୟ ଧନ୍ୟ। ଏ ତମେ ପୁଣି ହାତରେ ପାନ ଭାଙ୍ଗିକି ଦଉଛ, ପ୍ରଭୁ ଖାଉଛନ୍ତି। ଅରେ କାଳିଆ ସାଆନ୍ତ ତମଠୁ ପାନ ଖାଇଲେ, ହେ ସାଧୁ, କେତେ ଟଙ୍କା ନବ? ଆଉ ଆଜିର ମନେ ନାହିଁ ଟଙ୍କା କଥାଟା। କହିଲା, ପ୍ରଭୁ ଯେବେ ମୋ ପାନ ଖାଇଲେ, ମୁଁ ଭାଙ୍ଗିକି ଦେଲି, ଆପଣଙ୍କଠୁ କାହିଁ ପଇସା ନେବି? ରାଜା କହିଲେ, ଯେତେବେଳେ ପ୍ରଭୁ କହିଛନ୍ତି ବାପା ଦେବେ ବୋଲି, ମୁଁ ଦେବି ନା। ଯଦି ଦବ ହେ ରାଜା, ମୁଁ ଯାହା ମାଗୁଛି ସେଇଆ ଦବ। ଏ ଛତା ଟେକିକି ମୁଁ ପାନ ବିକୁଛି, ମୋ ପାଇଁ ଏଇଠି ବଖରାଟିଏ ଘର କରିଦବ, ମୁଁ ସେ ଘରେ ରହିବି। ପ୍ରତିଦିନ କାଳିଆ ଠାକୁରଙ୍କୁ ସବୁ ଧୂପରେ ପାନ ଭାଙ୍ଗି, ମୁଁ ଆଉ ବାହାର ଲୋକଙ୍କୁ ପାନ ମାଗି ବିକ୍ରି କରିବିନି। ଆଉ ଯେବେ ଦୟା କରିବ କାଳିଆ ଠାକୁର, ଅବଢ଼ା ମୋ ପାଇଁ ଖଞ୍ଜିଦବ। ରାଜା ଏତିକି ମାଗୁଛି, ଆଉ ଦରକାର ନାହିଁ। ରାଜା କହିଲେ, ଠିକ୍ ଅଛି। ସିଂହ ଦ୍ୱାରକୁ ଲଗେଇକି ଗୋଟିଏ ମଠ ତିଆରି କରିଦେଲେ। ବାବାଜୀ ସେଇଠି ରହିକି ପାନ ପ୍ରଭୁଙ୍କୁ ଦେବେ, ଅନ୍ୟ ଲୋକଙ୍କୁ ଆଉ ଦେବେନି ପାନ। ତେଣୁ ଛତା ଟେକିକି ପାନ ବିକୁଥିଲା, ତେଣୁ ଘର ନାଁଟା ହେଲା ଛତା ମଠ।